ନମସ୍କାର, ସହର ପ୍ରେମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ବିମାନ ବନ୍ଦରରୁ ଏନ୍ଆର୍ଆଇଙ୍କଠାରୁ ଲୁଟ୍। ପୋଲିସ ଆଗରେ 5 ଲକ୍ଷ ଟଙ୍କା ସହିତ 9ଟି ପାସପୋର୍ଟ ଲୁଟି ନେଲେ ଲୁଟେରା। 3 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଆଗାମୀ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମୀକ୍ଷା ବୈଠକ। ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍। କଡ଼ାକଡ଼ି ପାଳନ ହେବ ନୋ ଫ୍ଲାଇଂ ଜୋନ୍। ହାଇ ଆଲର୍ଟରେ ରହିବ ନୌସେନା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ପକ୍ଷୀ ଭୟ। ବରମୁଣ୍ଡାରୁ ଜାଗମରା ରାସ୍ତା କଡ଼ରେ ଆବର୍ଜନା ନ ପକାଇବାକୁ ନିବେଦନ। ଡାକବାଜି ଯନ୍ତ୍ର ଏବଂ ଭିଡିଓ ମାଧ୍ୟମରେ କରାଗଲା ସଚେତନ। ଅନୁଗୁଳ ଏବଂ ପାରଳାଖେମୁଣ୍ଡିରେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା। ମାସ ମାସ ଧରି ସଫା ହେଉନି ନାଳ। ଅସରାଏ ବର୍ଷାରେ ଘରେ ପଶୁଛି ଡ୍ରେନ୍ ପାଣି। ଏବଂ ବିଶ୍ୱ ପରିବେଶ ଦିବସ। ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ତିଆରି ହେଲା ଇ ୱେଷ୍ଟ ରାବଣ। ସମ୍ବଲପୁରରେ ଆରମ୍ଭ ହେଲା ସବୁଜ ମହାନଦୀ ଅଭିଯାନ। ପୁରୀରେ ଆକର୍ଷଣୀୟ ବାଲୁକା କଳା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁଦୂର ଘାନାରୁ ପୁରୀ ବୁଲିବାକୁ ଆସିଥିବା ଏନ୍ଆର୍ଆଇଙ୍କ ପାଖରୁ 5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍। ଭୁବନେଶ୍ୱର ଆନ୍ତର୍ଜାତୀୟ ଏୟାରପୋର୍ଟ ବାହାରୁ କୌଶଳକ୍ରମେ ଲୁଟି ନେଲେ ଦୁର୍ବୃତ୍ତ। ଘଟଣାର 3 ଦିନ ପରେ ବି ପୋଲିସକୁ କୌଣସି ସୁରାକ ମିଳିନଥିବା ବେଳେ ନୀରଜଙ୍କ ପରିବାର ଘାନା ଫେରିବା ନେଇ ଅନିଶ୍ଚିତତା ଦେଖାଦେଇଛି।
ଇଏ ହେଉଛନ୍ତି ଘାନାରୁ ପୁରୀ ବୁଲିବାକୁ ଆସିଥିବା ଏନ୍ଆର୍ଆଇ ନୀରଜ ଚନ୍ଦନ। ସୁଦୂର ଘାନାରୁ ଆସିଥିବା ନୀରଜଙ୍କ ପାଇଁ ଓଡ଼ିଶା ଯାତ୍ରା ଆଣିଦେଇଛି ତିକ୍ତ ଅନୁଭୂତି। କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ହେଉଛନ୍ତି ଲୁଟ୍ର ଶିକାର। ଏୟାରପୋର୍ଟର କଡ଼ା ସୁରକ୍ଷା ଏବଂ ସିସିଟିଭି ଥାଇ କିଭଳି ହେଲେ ଲୁଟ୍ର ଶିକାର, ଡେମୋ ଦେଖାଉଛନ୍ତି ନୀରଜ। ଗତ 2 ତାରିଖରେ ଏୟାରପୋର୍ଟରୁ ବାହାରୁଥିବା ବେଳେ ଅଜଣା ଲୁଟେରା ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ କରିଛନ୍ତି ଲୁଟ୍।
ये हुआ मेरे साथ।
ନୀରଜଙ୍କ ସମେତ ପୁରା ପରିବାରର 9ଟି ପାସପୋର୍ଟ, $3000, ଦାମୀ ଫୋନ୍, ଘାନା ସିଟିଜେନ୍ କାର୍ଡ ଚୋରି ହୋଇଥିବା ନେଇ ଏୟାରଫିଲ୍ଡ ଥାନାରେ ଏତଲା କରିଛନ୍ତି। ତେବେ ଅଭିଯୋଗ ସତ୍ତ୍ୱେ ଲୁଟେରାଙ୍କ କୌଣସି ପତ୍ତା ମିଳିନାହିଁ। ଏୟାରପୋର୍ଟ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଲୁଟେରାକୁ ଠାବ କରିବାରେ ବିଫଳ ହୋଇଛନ୍ତି।
एग्जिट गेट से बाहर निकले, एक नंबर गेट पे, जहां बाहर पे हमें रिसीव करने के लिए मेरे दोस्त के वाइफ आए हुए थे। जो हैंड बैग था वो ट्रॉली के ऊपर पड़ा हुआ था। जैसे पलट के मैंने पीछे नमस्ते करने के लिए मैं पलटा, in the fraction of a 1 second मेरा बैग किसने उठा लिया। जब हमने देखा बैग मिसिंग हो गया है, हमने पुलिस को इन्फॉर्म किया, जो दे वर असिस्टिंग कि I should write simple misplace, लेकिन मैंने लॉस्ट ही लिखा, एफआईआर दर्ज करवाया।
पार्किंग में चले गए या इधर उधर चले गए, अंदर ही थे और कैमरा लगे हुए हैं, सब कुछ है उसके सामने। और वो बोल रहे हैं कि जब तक आपके पास बैग था तब तक हमारे पास है, जब बैग गया उसके बाद उनके पास फुटेज ही नहीं है और 2-3 कैमरा वहाँ पे लगे हुए हैं। ये कैसे हो सकता है? हेल्प करनी चाहिए उनको हमारी, और अभी तक कोई इन्फॉर्मेशन कुछ नहीं है।
ଏନ୍ଆର୍ଆଇଙ୍କ ଠାରୁ ଏହି ଲୁଟ୍ ପଛରେ କିଏ? 3 ଦିନ ପରେ ବି କାହିଁକି ପୋଲିସ ହାତ ଖାଲି? ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେବେ ସିସିଟିଭି ଫୁଟେଜ ଯାଞ୍ଚରୁ ଲୁଟ୍ ପଛରେ ଜଣେ ଲେଡି ଲୁଟେରାଙ୍କ ହାତ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏୟାରପୋର୍ଟ କର୍ତ୍ତୃପକ୍ଷ କହିଛନ୍ତି, ପୋଲିସକୁ ତଦନ୍ତରେ ସମସ୍ତ ସହଯୋଗ ଦିଆଯିବ। ସେପଟେ ଡିଜିପି ମଧ୍ୟ କହିଛନ୍ତି, ଡିସିପି ଓ ଏୟାରଫିଲ୍ଡ ପୋଲିସକୁ ଘଟଣାର ଖୋଲତାଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏସବୁ ଭିତରେ ପୋଲିସର ତଦନ୍ତ ମନ୍ଥର ଗତିରେ ଚାଲୁଥିବାରୁ ଲୁଟେରା ଧରାପଡ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଇନଭେଷ୍ଟିଗେସନର ବିଷୟ, ଇନଭେଷ୍ଟିଗେସନ କରିକି ଆଉ ତା ପାଇଁ ସ୍ପେଶାଲାଇଜଡ ଏଜେନ୍ସି ପୋଲିସ, ଆମେ ତ ଫେସିଲିଟି ପ୍ରୋଭାଇଡ଼ କରୁ। ସିସିଟିଭି ନିଶ୍ଚିତ ଭାବରେ ହେବ। ଆଉ ଆମର ରେକର୍ଡ଼ିଂ ଥାଏ ନା, ସବୁ ସିସିଟିଭି ରେକର୍ଡ଼ିଂ ଥାଏ ସବୁ। ଦେଖନ୍ତୁ, ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଯେଉଁ ଯେଉଁ ସୂଚନା ଦରକାର ହେବ, ଯାହା ଯାହା ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବରେ କୋଅପରେଟ୍ କରିବୁ କି ଏମିତି ନ ହେବା କଥା।
ଏପଟେ ପାସପୋର୍ଟ ହଜିଥିବାରୁ ନୀରଜଙ୍କ ଘାନାକୁ ଫେରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଦେଖିବାର କଥା ହେଉଛି, କେବେ ଏନ୍ଆର୍ଆଇଙ୍କ ଏହି ଲୁଟ୍ର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରଥଯାତ୍ରା ସୁରକ୍ଷା ନେଇ ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସୁରକ୍ଷା ସଂସ୍ଥାକୁ ନେଇ ପ୍ରଥମ ସମନ୍ୱୟ ବୈଠକ ହୋଇଥିଲା। ରଥଯାତ୍ରା ସମୟରେ ସମସ୍ତ ବିଭାଗ ମଧ୍ୟରେ କିଭଳି ଭାବେ ଉତ୍ତମ ସମନ୍ୱୟ ରକ୍ଷା କରାଯାଇ କଡ଼ା ବନ୍ଦୋବସ୍ତ କରାଯାଇପାରିବ, ସେ ନେଇ ରଣନୀତି ତିଆରି ହୋଇଛି। ମୁଖ୍ୟତଃ ପ୍ରତିବର୍ଷ ଯେତିକି ଫୋର୍ସ ମୁତୟନ ରହନ୍ତି, ଚଳିତ ବର୍ଷ ମଧ୍ୟ ସେତିକି ଫୋର୍ସ ମୁତୟନ ରହିବେ। ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ରହିବେ। କୋଷ୍ଟଗାର୍ଡ, ନାଭି ଏବଂ ମାରାଇନ୍ ପୋଲିସର ଗୁରୁ ଦାୟିତ୍ୱ ରହିଛି। ତେବେ ନୌସେନାକୁ ହାଇ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଶ୍ରୀକ୍ଷେତ୍ରରେ 5.5 କିଲୋମିଟର ପରିଧି ଭିତରେ ପ୍ରାୟ 11,000 ଉଚ୍ଚରେ ନୋ ଫ୍ଲାଇଂ ଜୋନ୍କୁ କଡ଼ାକଡ଼ି ପାଳନ ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ରେଳଯାତ୍ରୀଙ୍କ ସଂଖ୍ୟାକୁ ଆଖି ଆଗରେ ରଖି କ୍ରାଉଡ୍ କଣ୍ଟ୍ରୋଲ ସହିତ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଆରପିଏଫ୍କୁ କୁହାଯାଇଛି। ରଥଯାତ୍ରାରେ ଏଥର ଏନ୍ଏସ୍ଜିକୁ ନିୟୋଜିତ କରାଯାଇଛି। ପୁରୀଠାରୁ କମ୍ ଦୂରରେ ଏମାନେ ରହିବେ, ଯେମିତି ଶୀଘ୍ର ଘଟଣାସ୍ଥଳକୁ ସେମାନେ ପହଞ୍ଚି ପାରିବେ। ଗୁଜବକୁ ନେଇ ଯେମିତି ଦଳଚକଟା ନ ହୁଏ, ସେଇଥିପାଇଁ ସୁରକ୍ଷାକର୍ମୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ CRPF, NDRF, NSG, RPF, naval, coast guard ଏବଂ ରାଜ୍ୟ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ।
Indian Navy, Indian Coast Guard, Railway Protection Force, NDRF, BSF, NSG, ଏ ସମସ୍ତ ଏୟାରପୋର୍ଟ ଅଥରିଟି, ସମସ୍ତ ଡିପାର୍ଟମେଣ୍ଟର ବିଭିନ୍ନ ଅଫିସର୍ସ ମାନେ ଆସିଥିଲେ। ରଥଯାତ୍ରା ପାଇଁ ପ୍ରଥମ କୋଅର୍ଡିନେସନ ମିଟିଂ, ସବୁ ଡିପାର୍ଟମେଣ୍ଟର ତାଙ୍କର ନିଜସ୍ୱ ରୋଲ୍ କ'ଣ କ'ଣ ରହିବ ସେ ବିଷୟରେ ଡିସ୍କସନ୍ ହେଲା। କ୍ରାଉଡ୍ କଣ୍ଟ୍ରୋଲଟା ମୁଖ୍ୟ ଆମର ରହିବ।
ଯେତେ ଯାହା ଅର୍ଗାନାଇଜେସନ୍ସର ଭୂମିକା ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ରହିଛି, ସେମାନଙ୍କ ସହିତ ଆଜି ଏ କୋଅର୍ଡିନେସନ୍ ମିଟିଂ ଆୟୋଜିତ କରାଗଲା। ଆଉ କୋଅର୍ଡିନେସନକୁ କେମିତି ଆମେ smoothly security, fool proof security arrangement କରିବା ପାଇଁ କରିପାରିବା, ସେ ବିଷୟରେ ଆଲୋଚନା ହେଲା।
ଥମିବାର ନାଁ ନେଉନି ଲଜ୍ଜା। ଦିନ ଦ୍ୱିପହରେ ମହିଳାଙ୍କ ସହିତ ଗଣଦୁଷ୍କର୍ମ, ଏଭଳି କିଛି ଅଭିଯୋଗ ଆସିଛି ସୁନ୍ଦରଗଡ଼ ସହରରୁ। ଗତ 2 ଦିନ ତଳେ ମହିଳା ଜଣକ ଘରକୁ ଫେରୁଥିବା ବେଳେ ତାଙ୍କ ସହିତ ଏହି ଜଘନ୍ୟ କାଣ୍ଡ ଭିଆଇଛନ୍ତି ଦୁଇ ଜଣ ସ୍ଥାନୀୟ ଯୁବକ। ମହିଳାଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଦସୁ ମୁଣ୍ଡା ଏବଂ ଲୋଲୋ ନାମକ ଦୁଇ ଜଣ ଏକ ପରିତ୍ୟକ୍ତ ଘରେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ତେବେ ମହିଳାଙ୍କ ଚିତ୍କାର ଶୁଣି ନିକଟରେ ଥିବା କିଛି ଲୋକ ସେଠାକୁ ପହଞ୍ଚିଥିଲେ। ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ ଦୁଇ ଅଭିଯୁକ୍ତ। ଘଟଣା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହିତ ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି ମହିଳା ଜଣକ। ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ମୁଁ ଯାଉଥିଲି ସାର୍, ପଡ଼ିଗଲି ସେନେ ଆଉଥିଲି ବେଲେ, ଆଉ ମୋତେ ସେଗୁଡ଼ା ଉଠେଇକରି ବଳାତ୍କାର କଲେ ସେ ଘର ଭିତରକେ। ହଁ, ଆମ ପରା ପିଲା ଗୁଡ଼ା ଥିଲେ, ଲୋକ ଗୋଟେ ପିଲା ଗୋଟେ, 11:30 12 ଭିତରେ।
ତଦନ୍ତ ଜାରି ରହିଛି। SI KN ବାରିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଉ ଦୋଷୀକୁ ଆମେ ଖୋଜିକରି ନିଶ୍ଚିତ ବାନ୍ଧି କୋର୍ଟକୁ ପଠାଇବୁ, ଆଉ ସେ ପୀଡ଼ିତାଙ୍କୁ ନ୍ୟାୟ ଦିଆ କରେଇବୁ ଏବଂ ଭିକ୍ଟିମ୍ କମ୍ପେନସେସନ୍ ମଧ୍ୟ ପ୍ରେୟାର କରିକି କୋର୍ଟରେ ତାଙ୍କୁ ଦିଆ କରେଇବୁ।
ସମ୍ବଲପୁର ଜଗନ୍ନାଥ କଲୋନୀରୁ ଉଦ୍ଧାର ନାବାଳିକାଙ୍କ ବୟାନ ରେକର୍ଡ। ସମ୍ପୃକ୍ତ ନାବାଳିକାଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ଆଗରେ ହାଜର କରାଯାଇ ତାର ବୟାନ ରେକର୍ଡ କରାଯାଇଛି। ନାବାଳିକାଙ୍କ ଘର ଟିଟଲାଗଡ଼ ସବଡିଭିଜନର ଘୋଡ଼ାର ଅଞ୍ଚଳରେ ବୋଲି ସୂଚନା ରହୁଛି। ଜଣେ ସମ୍ପର୍କୀୟଙ୍କ ଜରିଆରେ ସେ ଜଗନ୍ନାଥ କଲୋନୀର ଏକ ଦମ୍ପତି ପାଠ ପଢ଼ାଇବା ଲାଗି ଆଣି ଘରୋଇ କାମରେ ଲଗାଇଥିଲେ। ଅଇଁଠାପାଲି ପୋଲିସ ତାକୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲା।
ପୋଲିସ ରେସ୍କ୍ୟୁ କଲା। ପୋଲିସ ରେସ୍କ୍ୟୁ କଲା ପରେ ଏଇ ଯେଉଁ ଝିଅ ଦୁଇଟାକୁ ସେମାନେ ଦେଇଛନ୍ତି, ଆଉ ଆମେ କାଉନସିଲିଂ କରିବୁ। କାଉନସିଲିଂ କଲା ପରେ ତାଙ୍କର ମାନେ ତାକୁ ଉପଯୁକ୍ତ ପଦକ୍ଷେପ ନେବୁ ତାଙ୍କର ଥଇଥାନ ବିଷୟରେ।
ବାଲେଶ୍ୱର ସହରର ଉତ୍କଳ ବାଳାଶ୍ରମରେ ଜଣେ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା ଜିଲ୍ଲା ଶିଶୁ ମଙ୍ଗଳ ସମିତି। ତେବେ କର୍ତ୍ତୃପକ୍ଷଙ୍କ ଅବହେଳାକୁ ସ୍ୱୀକାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଅନ୍ୟପଟେ ପୋଲିସ ମଧ୍ୟ ଏହି ଘଟଣାର ଅନୁରୂପ ଭାବେ ତଦନ୍ତ ଆରମ୍ଭ କରିଛି। ଗତକାଲି ସନ୍ତୋଷ ମଲ୍ଲିକ ନାମକ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ପରେ ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ହତ୍ୟା ଅଭିଯୋଗ ତ ସମ୍ପୂର୍ଣ୍ଣ ମିଥ୍ୟା ଅଟେ, because ପିଲା ସେଠି ଗଛରେ ଚଢ଼ିଥିଲା, ପଡ଼ିଗଲା, ତାକୁ ଇନମେଟ୍ ମାନେ ଦେଖିଛନ୍ତି, ପିଲାମାନେ ଦେଖିଛନ୍ତି, ତାକୁ ହସ୍ପିଟାଲ ନେଇକି ଗଲୁ। ଅବହେଳା ତ ମୁଁ ମନା କରିବି ନାହିଁ ଯେ ଅବହେଳା ହେଇନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ଇନକ୍ୱାରି ପରେ ଯାହା ସୁଇଟେବୁଲ୍ ଲାଗିବ, ଯାହା ପାର୍ଟରେ ବି ଭୁଲ ହେଇଥିବ ତା ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ଆଜି ପ୍ରାଥମିକ ତଦନ୍ତ ଆମେ ଏଠି ଘଟଣାସ୍ଥଳରେ ଦେଖିଲେ, ସେଠି ଜଣାପଡ଼ୁଛି ଜାମୁକୋଳି ଗଛ ଚଢ଼ିଥିଲା ଏବଂ ସେଠୁ ଖସିଛି ବୋଲିକି। ଆଉ ଗୋଟେ ପିଲା ବି ଗଛ ଚଢ଼ିଥିଲା, ସେ ବି ସେ କଥା କହୁଥିଲା, ସେ ଗଛରୁ ଚଢ଼ିକି ଜାମୁକୋଳି ତୋଳିବା ସମୟରେ ଖସିକି ପଡ଼ିଛି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ପକ୍ଷୀ ଭୟ। ବିମାନ ବନ୍ଦରକୁ ଲାଗିଥିବା ରାସ୍ତା କଡ଼ରେ ଦିନକୁ ଦିନ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଏହାକୁ ନେଇ ଚିନ୍ତାରେ ବିମାନ ବନ୍ଦର କର୍ତ୍ତୃପକ୍ଷ। ତେବେ କିଭଳି ଭାବେ ଏହାକୁ ରୋକାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇବା ସହିତ ବାହାରେ ଖାଦ୍ୟ ପଦାର୍ଥ ନ ପକାଇବାକୁ ନିବେଦନ କରାଯାଇଛି।
ଏକ ସ୍ୱତନ୍ତ୍ର ଗାଡ଼ିରେ ଲାଗିଛି ନିବେଦନର ବାର୍ତ୍ତା। ତା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାର୍ଡ ହିଟିଂରୁ ମୁକ୍ତ କରିବା ପାଇଁ ଏବେ ଏଭଳି ଅଭିନବ ଉପାୟ ଆପଣାଇଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଏକ ଭିଡିଓ ମାଧ୍ୟମରେ ବିଭିନ୍ନ ବିମାନ ଦୁର୍ଘଟଣାର ଦୃଶ୍ୟ ଦେଖାଇବା ସହ କ'ଣ ହେଲେ ଉକ୍ତ ଅଞ୍ଚଳରେ ପକ୍ଷୀଙ୍କ ସଂଖ୍ୟା କମିବ, ସେ ନେଇ କର୍ତ୍ତୃପକ୍ଷ ଲୋକଙ୍କୁ ସଚେତନ କରିଛନ୍ତି। ଏହା ସହ ବର୍ଜ୍ୟବସ୍ତୁକୁ ଏକ ସ୍ୱତନ୍ତ୍ର ଜାଗାରେ ରଖି ବାହାରେ ପକାଇବା ପାଇଁ ନିବେଦନ କରିଛନ୍ତି।
ଏଇଠୁ ଲୋ ଫ୍ଲାଇଂ ହେଉଛି ଏରୋପ୍ଲେନ୍ଟା, ବହୁତ କମ୍ ହାଇଟ୍ରେ ଅଛି, ଆଉ କମ୍ ହାଇଟ୍ରେ ହିଁ ବର୍ଡ଼ ଦେଖାଯାଏ। ଆଉ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ସମୟରେ ଯଦି ବର୍ଡ଼ଟା ହିଟ୍ ହେଇଯିବ, ତାହେଲେ ସେତେବେଳକୁ, କାହିଁକିନା ଜାହାଜର ବହୁତ ସେନ୍ସିଟିଭ୍ ଫେଜ୍ ଥାଏ ଟେକ୍ ଅଫ୍ କି ଲ୍ୟାଣ୍ଡିଂ ସମୟରେ, ତ ସେଇ ଜାଗାରେ ହିଟ୍ ହେଲେ କାଫି ଏଫେକ୍ଟ ହେଇପାରେ, ହେଇଯାଏ। ତ ସେଇଥିପାଇଁ ଆମର ଗୋଟେ ଅନୁରୋଧ, ଆମେ ଏଇଠିକୁ ପାଖକୁ ଏଇ ଜାଗାକୁ ଆସି ଆମେ କହୁଛୁ କି ହେଲ୍ପ ଅସ୍।
ବିମାନ ଉଡ଼ାଣ ଓ ଅବତରଣ ଦେଖିବାକୁ ବରମୁଣ୍ଡାରୁ ଜାଗମରା ବିମାନ ବନ୍ଦର ରାସ୍ତାରେ ଦିନକୁ ଦିନ ଲୋକଙ୍କ ଭିଡ଼ ବଢ଼ୁଛି। ଭିଡ଼କୁ ଦେଖି ସମ୍ପୃକ୍ତ ଅଞ୍ଚଳରେ ଉଠା ଦୋକାନୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ବାହାରେ କୁଢ଼ କୁଢ଼ ମଇଳା ଏବଂ ବଳକା ଖାଦ୍ୟ ପଡ଼ୁଛି, ଯାହାକି ପକ୍ଷୀଙ୍କୁ ଆକର୍ଷିତ କରିବା ସହ ବିମାନ ଦୁର୍ଘଟଣା ହେଉଥିବା ନଜରକୁ ଆସୁଛି। ତେବେ ଏନେଇ ସଚେତନ ହେଲେ ଦୁର୍ଘଟଣା ରୋକାଯାଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ କହିଛନ୍ତି।
ଡଷ୍ଟବିନ୍ ତ ନିଶ୍ଚୟ ରଖିବା କଥା। ଆମେ ବି ସଚେତନ ହେଇକି ସେଇ ଡଷ୍ଟବିନ୍ରେ ହିଁ ଆମର ଯେଉଁ ୱେଷ୍ଟେଜ୍ ଗୁଡ଼ା ସେଇଥିରେ ହିଁ ପକାଇବା କଥା। ସେମିତି ହେଲେ ପରିବେଶ ପ୍ରଦୂଷଣ ହେବନି।
ଚିକେନ୍ ଲଲିପପ୍ ହେଲା, ଚିକେନ୍ ପକୋଡ଼ା ହେଲା, ଆ ପାଇଁ ଆଜ୍ଞା ବାର୍ଡ଼ ମାନେ ଉଡ଼ୁଛନ୍ତି ଆଜ୍ଞା, କିନ୍ତୁ ଆମ ଏ ଷ୍ଟଲ୍ ପାଇଁ କିଛି ନାହିଁ ସାର୍। ନାଇଁ, ଆମ ଖାଇବା ଜିନିଷ ତ କିଛି ଫୋପାଡ଼ୁ ନାହିଁ ସାର୍, ଖାଇ ଦେଉଛନ୍ତି, ଖାଲି ଖାଲି ପ୍ଲେଟ୍ଟା ଆଜ୍ଞା ଫୋପାଡ଼ି ଦେଉଛନ୍ତି। ଆଉ ନିହାତି ସାର୍, ଆମେ ନିଜେ ନିଜେ ସାର୍ ଡଷ୍ଟବିନ୍ କାଲିଠୁ ନେଇ ଆସିବୁ ସାର୍, ଡଷ୍ଟବିନ୍ ୟୁଜ୍ କରିବୁ ସାର୍।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଘାରିଛି ପକ୍ଷୀ ଚିନ୍ତା। ବିମାନ ବନ୍ଦର କଡ଼ରେ ଗଢ଼ି ଉଠୁଥିବା ଉଠା ଦୋକାନୀରୁ ବାହାରୁଥିବା ବର୍ଜ୍ୟବସ୍ତୁ ହିଁ ପକ୍ଷୀମାନଙ୍କୁ ଆକର୍ଷିତ କରୁଛି। ଏଥିପାଇଁ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ସଚେତନ କରିଛନ୍ତି ଖୋଦ୍ ବିମାନ ବନ୍ଦର କର୍ତ୍ତୃପକ୍ଷ। ତେବେ ଏଠି ନଜର, ସଚେତନ ହେବେ ତ ଉଠା ଦୋକାନୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ରାଜଧାନୀର ମାର୍କେଟ ବିଲ୍ଡିଂ ଅଞ୍ଚଳରୁ 8 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଶିଶୁ କଲ୍ୟାଣ ସମିତି, ଓପେପା, ପୋଲିସ କମିଶନରେଟ୍ ଏବଂ ଶିଶୁ ବିଭାଗର ବିଭିନ୍ନ ଅଧିକାରୀମାନେ ମିଳିତ ଭାବେ ଚଢ଼ଉ କରି ଏହି ଶିଶୁମାନଙ୍କୁ ଉଦ୍ଧାର କରିଛନ୍ତି। ଭୁବନେଶ୍ୱରକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ କରିବା ଉଦ୍ଦେଶ୍ୟରେ ଏହି ଚଢ଼ଉ କରାଯାଇଥିଲା।
ରେସ୍କ୍ୟୁ ତ ଆମର ଚାଲିଛି, ବିଭିନ୍ନ ପର୍ଯ୍ୟାୟରେ ରେସ୍କ୍ୟୁ ଚାଲିଛି। ଆମର ପ୍ରାୟ 7-8 ଥର ରେସ୍କ୍ୟୁ ହେଲାଣି। ପ୍ରତି ରେସ୍କ୍ୟୁ ଅପରେସନରେ 10ରୁ 20 ଜଣ ପିଲାଙ୍କୁ ରେସ୍କ୍ୟୁ କରାଯାଏ ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଆମେ 7-8ଟି ପିଲାଙ୍କୁ ରେସ୍କ୍ୟୁ କରିସାରିଲାଣି ଆଉ ରେସ୍କ୍ୟୁ ଅପରେସନ୍ ମଧ୍ୟ ବର୍ତ୍ତମାନ ଜାରି ରହିଛି।
ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ଅନୁଗୁଳ ସହରରେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା। ଆଗକୁ ବର୍ଷା ଦିନ ଆସୁଥିଲେ ମଧ୍ୟ ଏଯାଏଁ ସହରର କୌଣସି ଡ୍ରେନ୍ ସଫା କରାଯାଇନାହିଁ। ଫଳରେ ଅସରାଏ ବର୍ଷାରେ ଘର ଭିତରକୁ ପାଣି ପ୍ରବେଶ କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ସମାନ ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ନାଳ ସବୁ ପୋତି ହୋଇଗଲାଣି।
ଡ୍ରେନ୍ରେ କୁଢ଼ କୁଢ଼ ମଇଳା, ମାସ ମାସ ଧରି ସଫା ହେଉନଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଏ ଦୃଶ୍ୟ ହେଉଛି ଅନୁଗୁଳ ପୌର ପରିଷଦର। ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବା ସହ ସହରର ମୁଖ୍ୟ ଡ୍ରେନ୍ ମରାମତି କରାଯାଉନଥିବାରୁ ପରିମଳ ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସଫେଇ କାର୍ଯ୍ୟ ପାଇଁ 25 ଜଣ କର୍ମଚାରୀ ନିଯୁକ୍ତି ହୋଇଥିଲେ ମଧ୍ୟ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ। ସେପଟେ ନଗରପାଳ କହିଛନ୍ତି, ବର୍ଷାଦିନ ପୂର୍ବରୁ ସମସ୍ୟାର ସମାଧାନ କରାଯିବ।
ଯାହା ଅନୁଗୁଳର ଡ୍ରେନେଜ୍ ସିଷ୍ଟମ୍ ଅଛି, ଏହି କମ୍ କମ୍ ବର୍ଷାରେ ମଧ୍ୟ ଅଲମୋଷ୍ଟ ଘର, ମାନେ ମୁଁ ଜାଣିବାରେ ଘର ଭିତରେ ଲୋକଙ୍କର ପାଣି ପଶିବା ଆରମ୍ଭ ହେଲାଣି। ଟୋଟାଲ ମ୍ୟୁନିସିପାଲିଟିର କୌଣସି ଏରିଆ, ଆଜ୍ଞା, ମୁଁ ନିଜେ ଯେଉଁ ଏରିଆରେ ରହୁଛି ସେ ଏରିଆରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଡ୍ରେନ୍ ଯାହା ଯେଉଁଠି ବି ଅଛି ତାକୁ ମଧ୍ୟ କ୍ଲିୟର କରାଯାଇନି। ଯାହା କ୍ଲିୟର କରାଯାଇଛି ସେଇ ଡ୍ରେନ୍ରୁ ଅଳିଆ କାଢ଼ା ହେଉଛି, ତାହାର ଉପରେ ହିଁ ରଖାହେଉଛି ଏବଂ ଥରେ ବର୍ଷା ହେଲେ ସେ ଅଳିଆ ପୁଣି ଯାଇ ଭିତରେ ପଶୁଛି।
ମେନ୍ ଡ୍ରେନ୍କୁ ମିନିମମ୍ କ୍ଲିନ୍ କରିଦିଅନ୍ତୁ, ଯାହାକି ମାନେ ଫାଷ୍ଟ ରେନ୍ ଯେଉଁ ପାଣିଟା ଆସିବ ସେ ପ୍ରପରଲି ଡ୍ରେନ୍ ହେଇଯିବ। କିଛି ଲୋକ ଅଛନ୍ତି, କାମ ନେଉଛନ୍ତି, କାମ କରୁଛନ୍ତି, ସେ କ'ଣ କରୁଛନ୍ତି, ମାଟି ଡ୍ରେନ୍କୁ କ୍ଲିନ୍ କରୁଛନ୍ତି, କିନ୍ତୁ ସେ ହିଡ଼ାରେ ରଖିଦେଉଛନ୍ତି, ଯଦ୍ୱାରା କି ଫାଷ୍ଟ ବର୍ଷା ଆସିଲେ ସେ ଏଗେନ୍ ସେଇଟା ଗୋଦରା କଡ଼େ ଯେତେ ମାଡ଼େ ସେତେ, ସେଇଭଳିଆ କଣ୍ଡିସନ୍ ହେଇଯାଉଛି।
ବର୍ଷା ଋତୁ ଆସିବା ପୂର୍ବରୁ ଆମେ ଅଲରେଡ଼ି ଆମର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଅଛି, ପ୍ରତ୍ୟେକ ଡ୍ରେନ୍ ସଫା ହେବ ଏବଂ ମେନ୍ ଡ୍ରେନ୍ ଯେଉଁ କନେକ୍ଟିଂ ଡ୍ରେନ୍ ସବୁ ଅଛି, ମେନ୍ ଡ୍ରେନ୍ରେ ପଡ଼ୁଛି, ସବୁ କନେକ୍ଟିଂ ଡ୍ରେନ୍ ସଫା ସହିତ ମେନ୍ ଡ୍ରେନ୍କୁ ସଫାସୁତୁରା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ସମାନ ଅବସ୍ଥା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନାଳ ସବୁ ପୋତି ହୋଇଗଲାଣି। ଫଳରେ ତଳିଆ ଅଞ୍ଚଳର ଜଳ ନିଷ୍କାସନ ହୋଇପାରୁନି। ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୌର ଅଧିକାରୀ।
ପ୍ରଶାସନିକ ତଥା ମନୁଷ୍ୟକୃତ ତ୍ରୁଟି ପାଇଁ ଆଜି ସହରର ବହୁ ବାସିନ୍ଦା ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପର ମୁଣ୍ଡରେ ରହିଥିବା ପର୍ବତର ପଟୁ ମାଟି ସାମାନ୍ୟ ବର୍ଷା ଦ୍ୱାରା ଆସିକି ଏହି ନାଳ ଗୁଡ଼ିକୁ ପରିପୂର୍ଣ୍ଣ କରିଦେଉଛି। ଏହାଦ୍ୱାରା ମାଟି ଉପରକୁ ଆସିଯିବା ଦ୍ୱାରା ପାଣି ସହରର ସାହି ଭିତରେ ପାଣି ପଶିଯାଉଛି।
ପାରଳା ସହରରେ ଯେଉଁ ସବୁ ଡ୍ରେନେଜ୍ ସିଷ୍ଟମ୍ ଅଛି ମହାରାଜାଙ୍କ ସମୟରେ ତା ଉଚ୍ଚକୋଟୀର, କିନ୍ତୁ ପୌର ପରିଷଦ ତରଫରୁ ଏହିସବୁର ପୁନରୁଦ୍ଧାର କରାଯାଇପାରୁନାହିଁ। ଆଉ ଯେଉଁ ପାହାଡ଼ିଆ ପାଣି ସହର ଭିତରକୁ ବର୍ଷା ଦିନେ ପ୍ରବେଶ କରୁଛି, ଯାହାଦ୍ୱାରା କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିଛୁ। ଏଇ ଆକ୍ସନ୍ ପ୍ଲାନ୍ ମୁତାବକ ଜୁନ୍ 15 ତାରିଖ ପୂର୍ବରୁ ସହରର ମୁଖ୍ୟ ନାଳ ଗୁଡ଼ିକ ଡିସିଲ୍ଟିଂ କମ୍ପ୍ଲିଟ୍ କରାଯିବ। ଏହା ସହିତ ସହରର ଯେଉଁ ଜାଗାରେ ଖୋଲା କିଛି ମେନ୍ ହୋଲ୍ କଭର୍ ନାହିଁ, ତାକୁ ମଧ୍ୟ ଆମେ ଯତ୍ନ ସହିତ ନେବୁ।
ଅନୁଗୁଳରୁ ବିରଜା ପ୍ରସାଦ ଦାସ ଓ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଚଳଚ୍ଚିତ୍ର ନୀତି ଖୁବ୍ ଶୀଘ୍ର ଆଣିବେ ରାଜ୍ୟ ସରକାର। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅବସରରେ ଏହି ସୂଚନା ଦେଇଛନ୍ତି ନୂତନ ଅଧ୍ୟକ୍ଷ ସତ୍ୟବ୍ରତ ଓରଫ କୁନା ତ୍ରିପାଠୀ। କେବଳ ନୂତନ ନୀତି ନୁହେଁ, ରାଜ୍ୟରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସିନେମା ହଲ୍ଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରାଯିବା ସହିତ ନୂତନ ମିନିପ୍ଲେକ୍ସ ଏବଂ ଛୋଟ ସିନେମା ହଲ୍ ନିର୍ମାଣ ପାଇଁ ମଧ୍ୟ ଯୋଜନା କରାଯାଉଛି। ବିବାଦଘେରକୁ ଆସିଥିବା କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କରାଯାଇ ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ସେଠାରେ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହେବ ବୋଲି କୁନା ତ୍ରିପାଠୀ କହିଛନ୍ତି।
ଫିଲ୍ମ ପଲିସିର କଥା ଥିଲା ଏବଂ ଫିଲ୍ମ ପଲିସି ଖୁବ୍ ଶୀଘ୍ର ଡିକ୍ଲେୟାର କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତା ସାଙ୍ଗେ ସାଙ୍ଗେ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ଆଧୁନିକରଣ କାମ ଆରମ୍ଭ ହୋଇଗଲାଣି ଏବଂ ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ। ମୁଁ ଆପଣ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବି ଯେ କାମ କେମିତି ଆଗଉଛି ଆପଣମାନେ ଦେଖିବେ ତା ବାବଦରେ। ଏବଂ ଏଫ୍ଡିସିର ଯେଉଁ ସ୍କୋପ୍ ଥିଲା, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ସ୍କୋପ୍ ଥିଲା, ସେ ସ୍କୋପ୍ ଭାରି ବ୍ୟାପକ ଅଛି।
ଭୁବନେଶ୍ୱର ସାଲିଆସାହି ଅଞ୍ଚଳରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଆଜି ଡକ୍ଟର ଶରତ ଚନ୍ଦ୍ର ମିଶ୍ରଙ୍କ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ବସ୍ତି ବାସିନ୍ଦାଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଆଜି ବିଶ୍ୱ ପରିବେଶ ଦିବସ। Moving towards a plastic free future ଥିମ୍କୁ ନେଇ ଆଜି ସବୁଠି ସଚେତନତା କରାଯାଇଥିଲା। ରାଜଧାନୀକୁ ପ୍ଲାଷ୍ଟିକ୍ ମୁକ୍ତ ସହର କରିବା ପାଇଁ ରାଜଧାନୀର ଜୟଦେବ ବିହାର ଛକରେ ଏହି ଇ ୱେଷ୍ଟ ରାବଣ ତିଆରି କରାଯାଇଥିଲା। 15 ଫୁଟ ଉଚ୍ଚତାର ଏହି ରାବଣର ମୁଣ୍ଡକୁ ପୁରୁଣା କମ୍ପ୍ୟୁଟର ମନିଟରରେ ତିଆରି କରାଯାଇଛି। ସେହିପରି ଦେହ ସାରା ଲାଗିଛି ପୁରୁଣା କିବୋର୍ଡ ସହିତ ମଦରବୋର୍ଡ, ଆଇସି ଭଳି ବିଭିନ୍ନ ପୁରୁଣା ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ। ବିଶ୍ୱ ପରିବେଶ ଦିବସ ଅବସରରେ ତିଆରି କରାଯାଇଥିବା ଏହି ରାବଣ ଦହନ କରୁଛି ଇ ବର୍ଜ୍ୟବସ୍ତୁର କୁପରିଣାମର ବାର୍ତ୍ତା। ତେବେ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ପକାଇ ରିସାଇକ୍ଲିଂ ଜରିଆରେ କିଭଳି ଭାବେ ବ୍ୟବହାର ଉପଯୋଗୀ କରାଯାଇପାରିବ, ସେ ନେଇ ଏହା ମାଧ୍ୟମରେ ସଚେତନତା ଦେଉଛି ବିଏମ୍ସି।
ଆମର ତ ଏଭ୍ରି ଡେ ଯେଉଁ ଆମର ପାଖାପାଖି 300ରୁ 400 ଟନ୍ ଯେଉଁ ଗାର୍ବେଜ୍ ବାହାରୁଛି, ତା ଦେହରୁ ପ୍ରାୟ 2-3 ଟନ୍ ମଧ୍ୟ ପ୍ଲାଷ୍ଟିକ୍ ୱେଷ୍ଟ ବାହାରୁଛି। ତେଣୁକରି ଆମେ ସେ ପ୍ଲାଷ୍ଟିକ୍ ୱେଷ୍ଟକୁ ନେଇକି ଏଇଭଳିଆ ଭୁବନେଶ୍ୱରରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେବ ଏବଂ ଏମିତି ପ୍ରତିମୂର୍ତ୍ତି ମଧ୍ୟ ପ୍ରଦାନ।
ଇ ୱେଷ୍ଟରେ ବହୁତ ପ୍ରକାରର ପଦାର୍ଥ ମଧ୍ୟ ଅଛି, ଯେଉଁଟାକୁ ଆମେ ପୁନର୍ଚକ୍ରଣ ଦ୍ୱାରା ରିସାଇକ୍ଲିଂ କରିକି ପୁଣି ପ୍ରଡକ୍ସନ୍ ପ୍ରୋସେସରେ ଆଣିପାରିବା। So it's a cause towards resource efficiency ଏବଂ ତାର ରେସ୍ପନ୍ସିବୁଲ୍ ରିସାଇକ୍ଲିଂ ଆଡ଼େ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ। ସୋ ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ସେଇ ମେସେଜଟି ଦେବା ପାଇଁ ଚେଷ୍ଟା କରୁଛୁ।
ସେପଟେ ବିଶ୍ୱ ପରିବେଶ ଦିବସ ଅବସରରେ ସମ୍ବଲପୁରରେ ଆରମ୍ଭ ହୋଇଛି ସବୁଜ ମହାନଦୀ ଅଭିଯାନ। ଏହି ଅବସରରେ ମହାନଦୀର ଉଭୟ ପାର୍ଶ୍ୱରେ ଚାରା ରୋପଣ କରାଯାଇଛି। ରିଙ୍ଗ ରୋଡ୍ ସମଲେଇ ମନ୍ଦିର ପଛପଟ ରାସ୍ତାରୁ ଏହି ଚାରା ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ମହାନଦୀ ଅବବାହିକାର ମୋଟ 13ଟି ଜିଲ୍ଲାରେ 2 କୋଟି ଚାରା ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଅବସରରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଥିଲା।
ମହାନଦୀର 1 କିଲୋମିଟର କରରେ ରାଇଟ୍ ବ୍ୟାଙ୍କ ଓ ଲେଫ୍ଟ ବ୍ୟାଙ୍କରେ ଗଛ ଲଗାଇବା ପାଇଁ ସେଇଥିରେ ମିଶିକରି forest department, horticulture and watershed ସେ ମିଶିକରି କରିବେ। କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ମଧ୍ୟ ରହିବ और ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମଧ୍ୟ ରହିବ। ଲକ୍ଷ୍ୟ ରହୁଛି କି ମହାନଦୀକୁ କେମିତି ବଞ୍ଚାଇ ରଖିବା, ସେଇଥିରେ ଗ୍ରୀନିଂ କରିବା, ସେଇଥିରେ ଯେଉଁ ଲୋକମାନେ ସେଠି ରହୁଛନ୍ତି ସେମାନେ ମଧ୍ୟ କିଛି ଇନକମ୍ ପାଇବେ।
ମହାନଦୀକୁ କହୁଛୁ, ଏଠି ଜାଗା ଅଛି, ଯେଉଁ ଜାଗାରେ ଜାଗା ନାହିଁ ଆମେ ଏନକରେଜ୍ କରୁଛୁ ଲୋକମାନେ ତାଙ୍କ ଘରେ ବି କୌଣସି ଫଳ ଗଛ ଲଗାନ୍ତୁ, ଯାହା ଅଛି ଯାହା ଟିକେ ବି ଜାଗା ଅଛି ତାକୁ ୟୁଟିଲାଇଜ୍ କରିକି ଗଛ ଲଗାନ୍ତୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ, ଟୁ କମ୍ବାଟ୍ ଦି ୱାର୍ଲଡ, ଯେଉଁଟା ହେଉଛି ଗ୍ଲୋବାଲ ୱାର୍ମିଂଟାକୁ ତାକୁ କମ୍ବାଟ୍ କରିବା ହେଉଛି ଉଦ୍ଦେଶ୍ୟ। ଏବଂ ତା ସାଙ୍ଗରେ ବର୍ଷା ହେବ, ବର୍ଷା ହେଲେ ଆମର ନଦୀ ଯେତେ ନଦୀରେ ପାଣି।
ଅନ୍ତର୍ଜାତୀୟ ଜୁଜୁସୁ ପ୍ରତିଯୋଗିତା ପାଇଁ ଭାରତୀୟ ଦଳରେ ଓଡ଼ିଶାରୁ 2 ଜଣ ସ୍ଥାନ ପାଇଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକ୍ରେ ଆସନ୍ତା ଜୁନ୍ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଥାଇଲାଣ୍ଡ ଓପନ୍ ଜୁଜୁସୁ ପ୍ରତିଯୋଗିତା। ଏଥିପାଇଁ ଘୋଷିତ ଭାରତୀୟ ଦଳରେ ଓଡ଼ିଶାର 2 ଷ୍ଟାର ଅନୁପମା ସ୍ୱାଇଁ ଏବଂ ପ୍ରିୟଦର୍ଶିନୀ ଘଟୁଆରୀ ସ୍ଥାନ ପାଇଛନ୍ତି। ସେମାନେ ଆଜି ଥାଇଲାଣ୍ଡ ଯାତ୍ରା କରିଛନ୍ତି। ଅନୁପମା ଏବଂ ପ୍ରିୟଦର୍ଶିନୀ ଚଳିତ ବର୍ଷ ଜାତୀୟ ଜୁଜୁସୁ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରି ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଉଭୟଙ୍କୁ ଓଡ଼ିଶା ଜୁଜୁସୁ ସଂଘ ଏବଂ ଉତ୍କଳ କରାଟେ ସ୍କୁଲ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏନ୍ଆର୍ଆଇଙ୍କଠାରୁ ଲୁଟ୍। ପୋଲିସ ଆଗରେ 5 ଲକ୍ଷ ଟଙ୍କା ସହିତ 9ଟି ପାସପୋର୍ଟ ଲୁଟି ନେଲେ ଲୁଟେରା। 3 ଦିନ ପରେ ସାମ୍ନାକୁ ଆସିଲା ଘଟଣା। ଆଗାମୀ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମୀକ୍ଷା ବୈଠକ। ସୁରକ୍ଷା ବ୍ୟବସ୍ଥା ଉପରେ ଫୋକସ୍। କଡ଼ାକଡ଼ି ପାଳନ ହେବ ନୋ ଫ୍ଲାଇଂ ଜୋନ୍। ହାଇ ଆଲର୍ଟରେ ରହିବ ନୌସେନା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ପକ୍ଷୀ ଭୟ। ବରମୁଣ୍ଡାରୁ ଜାଗମରା ରାସ୍ତା କଡ଼ରେ ଆବର୍ଜନା ନ ପକାଇବାକୁ ନିବେଦନ। ଡାକବାଜି ଯନ୍ତ୍ର ଏବଂ ଭିଡିଓ ମାଧ୍ୟମରେ କରାଗଲା ସଚେତନ। ଅନୁଗୁଳ ଏବଂ ପାରଳାଖେମୁଣ୍ଡିରେ ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା। ମାସ ମାସ ଧରି ସଫା ହେଉନି ନାଳ। ଅସରାଏ ବର୍ଷାରେ ଘରେ ପଶୁଛି ଡ୍ରେନ୍ ପାଣି। ଏବଂ ବିଶ୍ୱ ପରିବେଶ ଦିବସ। ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ତିଆରି ହେଲା ଇ ୱେଷ୍ଟ ରାବଣ। ସମ୍ବଲପୁରରେ ଆରମ୍ଭ ହେଲା ସବୁଜ ମହାନଦୀ ଅଭିଯାନ। ପୁରୀରେ ଆକର୍ଷଣୀୟ ବାଲୁକା କଳା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।